ମହାପ୍ରଭୁ ଙ୍କ ଭୋଗ ପ୍ରସ୍ତୁତ ପାଇଁ ସୁଦୂର କୋରାପୁଟ ରୁ ଜିଆଇ ମାନ୍ୟତା ସ୍ଵତନ୍ତ୍ର କଳା ଜିରା ଚାଉଳ ଆସିଛି ଶ୍ରୀ ମନ୍ଦିର କୁ। କୋରାପୁଟର ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର ସଂସ୍ଥା ଏହି ସ୍ଵତନ୍ତ୍ର କଳା ଜିରା ଚାଉଳ ଆଣି ଶ୍ରୀ ମନ୍ଦିର ପ୍ରଶାସନକୁ ପ୍ରଦାନ କରିଛି।
କୋରାପୁଟର ଆଦିବାସୀ ମହିଳାମାନେ ଗୋଟେ ଅନୁଷ୍ଠାନ କରିଛନ୍ତି, ଜୈବିକ ପ୍ରଡକ୍ସନ ଲିମିଟେଡ୍ ନା କ'ଣ ରହୁଛି ସେ ଅନୁଷ୍ଠାନ ନା। ସେମାନେ ଜିଆଇ ଟ୍ୟାଗ୍ ମଧ୍ୟ ପାଇଛନ୍ତି। ସେମାନେ ଚାହୁଁଛନ୍ତି ଏଇଟା ଗୋଟେ ଯେହେତୁ ବହୁତ ଲିମିଟେଡ୍ ଚାଉଳର ସବୁ ଇଏ ହେଉଛି, ପ୍ରଡକ୍ଟ ହେଉଛି, ସେମାନେ ଏଇଟାକୁ ସାରା ଭାରତ ବର୍ଷରେ ଯେତେ ସବୁ ଲୋକ ଜନସାଧାରଣ ଏଇଟା ଖାଇବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ସାଇଡ୍ ବାଇ ସେମାନେ ପ୍ରତ୍ୟେକ ଯେତେ ମନ୍ଦିର ଅଛି ସେ ମନ୍ଦିରରେ ଏଇ ପ୍ରକାର ପ୍ରସାଦ ମହାପ୍ରଭୁଙ୍କୁ ଲାଗିବ ବୋଲି ତାଙ୍କର ଉଦ୍ଦେଶ୍ୟ। ତେଣୁ ଏଇଟା ଆସିକି ଆମର ଜଗନ୍ନାଥ ପ୍ରଶାସନ ଗୋଟେ କୁଇଣ୍ଟାଲ ଚାଉଳ ଆଣି ଦେଇଛନ୍ତି ସେଇ ଆମର କୋରାପୁଟର ସେଇ ଚାଷୀ ମା ମାନେ, ଆଦିବାସୀ ମା ମାନେ। ଏଇଟା ଆମେ ମନ୍ଦିର ପ୍ରଶାସନକୁ ରିସିଭ୍ କରୁଛୁ। ଏଇଟା ପ୍ରଥମେ ଏ ଚାଉଳ ମହାପ୍ରଭୁଙ୍କ ପାଖରେ ଲାଗି ହେବ କି ନାହିଁ, ସେଇଟା ତାର ମାନ ନିର୍ଦ୍ଧାରଣ କରାଯିବାକୁ ଆମେ ଅନୁରୋଧ କରିବୁ। ସୁଆର ମହା ପ୍ରଶାସନ ତରଫରୁ ସେଇଟା ଯେମିତି ଏଇ ବିଭିନ୍ନ ପ୍ରକାର ଚାଉଳ ମହାପ୍ରଭୁଙ୍କର ଲାଗି ହେଉଛି, ତେଣୁ ଏଇ ଚାଉଳ ଲାଗି ହେବ କି ନାହିଁ, କାଳେ ପ୍ରତିବନ୍ଧକ ଥିବ, କ'ଣ ହେବ, ଆମେ ତ ସେ ବିଷୟ କହିପାରିବାନି। ସେମାନେ ତାର ଆମେ କୋଠଭୋଗଟା ଯୋଗେଇ ଦିଆଯିବ। ସେଇଟା ଆମର ପ୍ରଶାସନ ଏଇଟାକୁ ମାନେ ଆମର ଯେଉଁ ସୁଆର ମହାସୁଆର ନିଜ ଏଇଟା ନିର୍ଦ୍ଧାରଣ କରିବେ, ହେଲେ ମହାପ୍ରଭୁଙ୍କ ପାଖରେ ଏଇଟା।
ତେବେ ପାରମ୍ପରିକ ଜୈବିକ ପଦ୍ଧତିରେ ଏହି କଳାଜିରା ଧାନ ଚାଷ କରାଯାଇ ଚାଉଳ ପ୍ରସ୍ତୁତ କରାଯାଇଥିବାରୁ ଏହାର ସ୍ୱତନ୍ତ୍ରତା ପାଇଁ ଜିଆଇ ଟ୍ୟାଗ୍ ମିଳିଥିବା ଏହାକୁ ଚାଷ କରିଥିବା କମ୍ପାନୀ ସୂଚନା ଦେଇଛନ୍ତି।
ଜୈବିକ ଶ୍ରୀ ପ୍ରଡ୍ୟୁସର କମ୍ପାନୀ, ଯେଉଁଟାକି କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏଇଟା ଆମେ ଆସିଛୁ। ଆଉ ଆମେ ଏଇ ଯେଉଁ କଳାଜିରା ଧାନଟାକୁ ଆମେ ଜିଆଇ ଟ୍ୟାଗ୍ ପାଇଁ ବୋଲି ଆପ୍ଲାଏ କରିଥିଲୁ। ସେଇଟା ଏଇ ବର୍ଷ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲା, ଯେଉଁଟାକି ଏଇଟା ଗୋଟେ ସୁଗନ୍ଧିତ ଧାନ, ଆର ଚାଉଳରେ ଆରୋମା ଅଛି, ଯେଉଁଟାକି ବାସ୍ନା କହିବା ଆମେ। ଆଉ ଏଇ ଚାଉଳଟା ଆସ୍ତେ ଆସ୍ତେ ବିଲୁପ୍ତ ହେଇକି ଯାଉଥିଲା। ଆମର ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ଯେଉଁ 1000 ଚାଷୀ ଅଛନ୍ତି, ଏଇ ଚାଷୀମାନଙ୍କୁ ଆମେ ଏଇ ବିହନକୁ ସମସ୍ତଙ୍କୁ ଚାଷ କରିବା ପାଇଁ ବୋଲି ଦେଇଥିଲୁ। ଏବେ ତାର ଅମଳ ଆସିଲା। ଅମଳ ଆସିଲା ପରେ ଆର ବଜାର ବ୍ୟବସ୍ଥା ଆମେ ଆସ୍ତେ ଆସ୍ତେ କରିକିରି ଚାଲୁଥିଲୁ। ଯେତେବେଳେ ଜିଆଇ ଟ୍ୟାଗ୍ ପାଇଲା, ୟାର ପ୍ରଚାର ପ୍ରସାର ବିଶ୍ୱ ଦରବାରରେ ଯେତେବେଳେ ହେଲା, ସେତେବେଳେ ଆମକୁ ଡିମାଣ୍ଡ ବି ବଢ଼ିଲା। ତ ଆମେ ପ୍ରଥମେ ଚେଷ୍ଟା କଲୁ ଯେ ନାଇଁ, ଆମର ଯିଏକି ସୃଷ୍ଟିକର୍ତ୍ତା ଜଗନ୍ନାଥ, ଯିଏକି ମୁଖ୍ୟ ହାଣ୍ଡିଶାଳଟା ଏଇଠି ଅଛି, ତ ପ୍ରଥମ କରିକିରି ଆମେ ଅନୁରୋଧ କରିବା ଯେ ଆମର ଏହାର ବଜାର ବ୍ୟବସ୍ଥା କରାଇବା ପାଇଁ ବୋଲି ପ୍ରଥମେ ଜଗନ୍ନାଥଙ୍କୁ ସମର୍ପିବା। ତ ଅନୁରୋଧ ଯାତ୍ରା ଅନୁସାରେ ଆଜି ଆମେ ଗୋଟେ କୁଇଣ୍ଟାଲ ଚାଉଳ ଏଠିକି ଧରିକି ଆସିଛୁ। ଆସିକି ଜଗନ୍ନାଥଙ୍କୁ ଏଇଟା ସମର୍ପିବୁ ଆଉ ଅନୁରୋଧ କରିବୁ ତାଙ୍କୁ ଯେ ଏହାର ବଜାର ବ୍ୟବସ୍ଥା କରନ୍ତୁ। ମୁଖ୍ୟତଃ କଳାଜିରା ଚାଉଳଟା ବିଲୁପ୍ତ ହୋଇଯାଉଥିବାର କାରଣ ହେଉଛି ଏଥିରେ ଅମଳ ଟିକେ କମ୍ ହୁଏ। ସାଧାରଣ ଧାନ ଯେଉଁ ଅମଳ 25 କୁଇଣ୍ଟାଲ, 20 କୁଇଣ୍ଟାଲ ଏମିତି ହୁଏ, ତା ତୁଳନାରେ କଳାଜିରାର ଅମଳଟା ଏଇଟା ଏକରେ ତ ଅଧିକା ଦିନର ଧାନ, 140ରୁ 145 ଦିନରେ ଏଇଟା ଅମଳ ହୁଏ। ତା ସହିତ ଏଇଟା ଅମଳ ବି କମ୍ ହୁଏ, 6ରୁ 11, 15 କୁଇଣ୍ଟାଲ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହୁଏ ଏଥିରେ। ତ ଆର ଦ୍ୱାରା କ'ଣ ହେଉଥିଲା, ଲୋକମାନେ ଆରୁ ବିମୁଖ ହୋଇଯାଉଥିଲେ। ତ ଏବେ କ'ଣ ବଜାର ବ୍ୟବସ୍ଥାରେ ଆମେ ସାମିଲ ହେଲୁ ଯେତେବେଳେ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ କ'ଣ କଲା ନା ତାର ଦାମଟା ବଢ଼େଇଲା। ଯେଉଁ ସାଧାରଣ ଧାନର ଦାମ 22 ଟଙ୍କାରେ ଅଛି ସରକାରଙ୍କର ରେଟ୍, ଆମେ ତାକୁ 32 ଟଙ୍କା ରେଟ୍ରେ ଚାଷୀମାନଙ୍କଠୁ କିଣିବାର ବ୍ୟବସ୍ଥା କଲୁ। ତ ଏବେ ବଜାର ବ୍ୟବସ୍ଥାର ଯେତେବେଳେ ସୃଷ୍ଟି କରିବାର ଅଛି, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ଅନୁରୋଧ କରିବାକୁ ଆସିକି ଏଇ କୁଇଣ୍ଟାଲଟେ ଚାଉଳ ଦେବାକୁ ଆସିଲୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।